ଘରେ ଯଦି କୌଣସି ସ୍ଥାନରେ ପାଣି ଟପ୍ ଟପ୍ ପଡ଼ୁଥାଏ କିମ୍ବା ଛାତ ଉପରେ ଟାଙ୍କିରୁ ପାଣି ଝରୁଥାଏ, ତେବେ ତୁରନ୍ତ ଠିକ୍ କରିବା ଉଚିତ, କାରଣ ଏହା ଅଭାବ ଅସୁବିଧା ସୃଷ୍ଟି କରିଥାଏ। ହିନ୍ଦୁ ଧର୍ମ ଅନୁସାରେ ଅଗ୍ନିଶ୍ରୁତ ଯଜ୍ଞ କଲେ ଦେବ ଋଣ ସମାପ୍ତ ହୋଇଥାଏ। ତାହା ସହିତ ଗୃହରେ ଧନ ବୃଦ୍ଧି ହୋଇ ସମସ୍ତ ଅଭାବ ଅସୁବିଧା ଦୂର ହୋଇଥାଏ। ଯଦି ଗାଈ, କୁକୁର, କାଉ, ପିମ୍ପୁଡ଼ି ଏବଂ ପକ୍ଷୀଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଆଯାଏ, ତେବେ ଘରେ ସମସ୍ତ ପ୍ରକାର ଅଭାବ ଅସୁବିଧା ଦୂର ହୋଇଥାଏ, ସୌଭାଗ୍ୟ ଆସିଥାଏ। ଶୁକ୍ରବାର ଦିନ ଲକ୍ଷ୍ମୀନାରାୟଣଙ୍କୁ ଦକ୍ଷିଣବତୀ ଶଙ୍ଖରେ କ୍ଷୀର ଓ କେଶର ଦ୍ୱାରା ଅଭିଷେକ କରାଇଲେ ଘରେ ଧନର ଅଭାବ ଏବଂ ଅସୁବିଧା ଦୂର ହୋଇଥାଏ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କୁ ଅରୁଆ ଚାଉଳକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିଲେ ଅଭାବ ଦୂର ହୋଇଥାଏ। କିନ୍ନରମାନଙ୍କୁ କିଛି ପଇସା ଦାନ କରି ତାଙ୍କଠାରୁ ଗୋଟିଏ କଏନ୍ ମାଗିକରି ଆଣି ପଇସା ରଖୁଥିବା ସ୍ଥାନରେ ରଖିଲେ ଘରେ ଧନର ଅଭାବ ଏବଂ ଅସୁବିଧା ଦୂର ହୋଇଥାଏ। ସ୍ନାନ ଚାରି ପ୍ରକାର: ଅମୃତ ସ୍ନାନ, ବ୍ରହ୍ମ ମୁହୂର୍ତ୍ତ ସ୍ନାନ 4ଟାରୁ 5:30, ଦୁଗ୍ଧ ସ୍ନାନ ସକାଳ 5ଟାରୁ 6:30, ଶୁଭା ସ୍ନାନ ସକାଳ 6:30ରୁ 9:30, ରକ୍ତ ସ୍ନାନ ସକାଳ 9:30ରୁ ଦିନସାରା। ପ୍ରତ୍ୟେକ ଦିନ କେବଳ ଅମୃତ ସ୍ନାନ କିମ୍ବା ଦୁଗ୍ଧ ସ୍ନାନ କରିବା ଉଚିତ। ରାତିରେ ଠାକୁରଙ୍କ ସ୍ୱପ୍ନ ଦେଖୁଛନ୍ତି କି? ଜାଣନ୍ତୁ, ଯଦି ରାତିରେ ଠାକୁର ପୂଜା କରିବାର ସ୍ୱପ୍ନ ଦେଖନ୍ତୁ, ତେବେ ସେହି ଦିନଠାରୁ ଏକ ଆପଣଙ୍କ ଭାଗ୍ୟରେ ଉନ୍ନତି ନିଶ୍ଚିତ ହେବ। ପ୍ରତିଦିନ ସକାଳେ ଶୁଖିଲା ଅଁଳା ଚୂର୍ଣ୍ଣ 1 ଚାମଚ ଲେଖା 3 ମାସ ପର୍ଯ୍ୟନ୍ତ ସେବନ କଲେ ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗ ନିୟନ୍ତ୍ରିତ ହୋଇଥାଏ। ପ୍ରତିଦିନ ଖାଇସାରିବା ପରେ 3-4ଟି ଜାମୁକୋଳି ଖାଇଲେ ପାଚନ ଶକ୍ତି ତୀବ୍ର ହୋଇଥାଏ ଏବଂ କୋଷ୍ଠବଦ୍ଧତା ସମସ୍ୟା ଦୂର ହୋଇଥାଏ। ଯଦି ପ୍ରତିଦିନ ଗାଧୋଇବା ପରେ ଅଳ୍ପ ଅଦା ରସ ଗୋଟିଏ କନାରେ କିମ୍ବା ତୁଳାରେ ଭିଜାଇ କାଖ ତଳେ ଲଗାଇଲେ ଏବଂ ପ୍ରତିଦିନ ଟମାଟୋ ଜୁସ୍ ପିଇବେ, ଦେହ ଗନ୍ଧାଇବ ନାହିଁ। ଛୋଟ ପିଲା ଯଦି ବିଛଣାରେ ପରିସ୍ରା କରୁଥାଏ, ତେବେ ତାକୁ କିଛି ଦିନ ବିରି ଖାଇବାକୁ ଦିଅନ୍ତୁ, ଏହା ଭଲ ହୋଇଥାଏ। ଦେହରେ ଭାତୁଡ଼ି ହେଉଥିଲେ ସଜନା ଗଛ ଛେଲିର ରସ ସହିତ ଅଳ୍ପ ଲୁଣ ମିଶାଇ ଭାତୁଡ଼ିରେ ଲଗାନ୍ତୁ, ଅତି ଶୀଘ୍ର ତାହା ଖସି ପଡ଼ିଥାଏ। ପତଳାରୁ ମୋଟା ହେବାକୁ ଚାହୁଁଥିଲେ ଖାଇସାରିବା ପରେ 2ଟି କଦଳୀ ନିୟମିତ ଖାଇଲେ ପତଳା ଲୋକ ମୋଟା ହୋଇଥାଏ। ପେଟ ଜନିତ ଗ୍ୟାସ୍ ଓ ପେଟରେ ହଜମ ସମସ୍ୟା ଦେଖାଦେଉଛି, ତେବେ ଜିରାକୁ ଭାଜି ଅଳ୍ପ ଲୁଣ ମିଶାଇ ଦିନକୁ 2 ଥର ଖାଆନ୍ତୁ, ଅତି ଶୀଘ୍ର ଦୂର ହୋଇଥାଏ। ଆପଣଙ୍କ ଶରୀରରେ ଚର୍ମ ରୋଗ ଦେଖାଦେଲେ ତୁଳସୀ ଗଛ, ଲିମ୍ବପତ୍ର ଓ ବହିକୁ ବାଟି ତାକୁ ଲଗାଇଲେ ଭଲ ହୋଇଥାଏ। ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ 4ଟି ବାଦାମ ମଞ୍ଜି ରାତିରେ ପାଣିରେ ପକାଇ ସକାଳୁ ପିଲାଙ୍କୁ ଖାଇବାକୁ ଦେଲେ ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ରକା ପଶିଥାଏ, ରସୁଣ ଛେଚି ଅଳ୍ପ ଲୁଣ ମିଶାଇ ତାକୁ କପଡ଼ାରେ ବାନ୍ଧି ନିଆଁରେ ଦେଖାଇ ସେକ ଦେଲେ ତାହା ଭଲ ହୋଇଥାଏ। ଦାନ୍ତ ମାଢ଼ି ଫୁଲିଲେ କିମ୍ବା ଦରଜ ହେଲେ ଗୋଲମରିଚ ଗୁଣ୍ଡ ପାଣିରେ ପକାଇ ତାକୁ ଫୁଟାଇ ବାରମ୍ବାର କୁଳି କରନ୍ତୁ। ଲୁହା କଡ଼େଇରେ ରୋଷେଇ କଲେ ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥାଏ, କିନ୍ତୁ କେବେ ବି ଲୁହା ପାତ୍ରରେ ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଆପଣଙ୍କର ସ୍ୱପ୍ନ ଦୋଷ ରହିଥାଏ, ତେବେ ସକାଳୁ 7ଟି ବେଲପତ୍ର ଖାଲି ପେଟରେ 15 ଦିନ ଖାଇଲେ ସ୍ୱପ୍ନଦୋଷ ଦୂର ହୋଇଥାଏ। ଗର୍ଭ ଅବସ୍ଥାରେ ପଳାଶ ପତ୍ରକୁ କଞ୍ଚା ଗାଈ କ୍ଷୀରରେ ବାଟି ପିଇଲେ ଜନ୍ମିତ ସନ୍ତାନ ଗୋରା ପିଲା ହୋଇ ଜନ୍ମ ନେଇଥାଏ। ଶରତ ପୂର୍ଣ୍ଣିମାରେ 15 ମିନିଟ୍ ଖାଲି ଆଖିରେ ଚନ୍ଦ୍ର ଦର୍ଶନ କଲେ ଆପଣଙ୍କ ଶରୀରରୁ ପିତ୍ତଜନିତ ସମସ୍ୟା ରୋଗ ଦୂର ହୋଇଥାଏ। ଏକାଦଶୀରେ ଠାକୁରଙ୍କ ପାଖରେ କର୍ପୂର ଆଳତି କଲେ ଅକାଳ ମୃତ୍ୟୁ ଯୋଗ ହୁଏ ନାହିଁ ଏବଂ ଆପଣଙ୍କର ମଙ୍ଗଳ ହୁଏ। ମାଘ ମାସରେ ମୂଳା ଏବଂ କାର୍ତ୍ତିକ ମାସରେ ବାଇଗଣ ଓ କଲରା ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ହାନିକାରକ ହୋଇଥାଏ। ଚୈତ୍ର ମାସରେ 15 ଦିନ ଲୁଣ ଖାଆନ୍ତୁ ନାହିଁ। ଏହା କଲେ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଘରର ନୈଋତ୍ୟ କୋଣରେ ବାଥରୁମ୍ କିମ୍ବା ରୋଷେଇ ଘର କରନ୍ତୁ ନାହିଁ। ଏହା ଆପଣଙ୍କ ପରିବାରର ସଦସ୍ୟମାନଙ୍କ ଶରୀର ରୋଗଗ୍ରସ୍ତ ହୋଇଥାଏ। ପ୍ରତିଦିନ 20 ମିଲି ଗୋମୂତ୍ର ପାଣିରେ ମିଶାଇ ପିଇଲେ ପେଟରେ ଯାବତୀୟ ରୋଗ ଦୂର ହୁଏ ଓ ଆପଣ ନିରୋଗ ରହିଥାନ୍ତି। ଦେହରେ ଯଦି କୌଣସି କଳା ଦାଗ ପଡ଼ିଥାଏ, ତେବେ ରନ୍ଧା ନଡ଼ିଆ ତେଲରେ କର୍ପୂର ମିଶାଇ ମାରନ୍ତୁ। କଳା ଦାଗ ଅତି ଶୀଘ୍ର ଦୂର ହୋଇଥାଏ। ଯେତେବେଳେ ଆପଣଙ୍କ କାର୍ଯ୍ୟ ଅଚାନକ ସଫଳ ହୋଇଯାଏ, କୌଣସି ବାଧା ଉତ୍ପନ୍ନ ହୁଏ ନାହିଁ, ଏହା ଦୈବୀ କୃପା ପ୍ରାପ୍ତ ହୋଇଥିବାର ସଂକେତ ମିଳିଥାଏ। ଯଦି ପୂଜା କରୁଥିବା ସମୟରେ ଦେହ ଶୀତେଇ ଉଠେ କିମ୍ବା ଦେହରେ ଶିହରଣ ସୃଷ୍ଟି ହୁଏ, ତେବେ ଏହା ଦୈବୀ କୃପା ପ୍ରାପ୍ତି ହୋଇଥିବାର ସଂକେତ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ବର କିମ୍ବା ବରଯାତ୍ରୀ ଦେଖନ୍ତି, ତେବେ ତାଙ୍କୁ ରାସ୍ତାରେ ପ୍ରଥମେ ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ଆକାଶରେ ଘନ ବାଦଲ ଦେଖାଦିଏ, ଏହା ଠାକୁରଙ୍କ କୃପାପ୍ରାପ୍ତ ହେବାର ସଂକେତ ହୋଇଥାଏ। ଯଦି ରାତିରେ ଅଚାନକ ନିଦ ଭାଙ୍ଗିଯାଏ ଏବଂ କେହି ଡାକୁଥିବାର ଅନୁଭବ କରନ୍ତି କିନ୍ତୁ କେହି ନଥାନ୍ତି, ତେବେ ଏହା ଅଲୌକିକ ଶକ୍ତିର ସଂକେତ ହୋଇଥାଏ। ଯଦି ମୟୂର ପଙ୍ଖ ବାରମ୍ବାର ନଜରକୁ ଆସେ, ତେବେ ଏହା ଶୁଭ ସଂକେତ ହୋଇଥାଏ ଏବଂ ଏହା ଦୈବୀ କୃପା ପ୍ରାପ୍ତ ହୋଇଥିବାର ସଂକେତ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ବର କିମ୍ବା ବରଯାତ୍ରୀ ଦେଖନ୍ତି, ତେବେ ତାଙ୍କୁ ରାସ୍ତା ପ୍ରଥମେ ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି କେହି ବୋଝ ବୋହି କରି ଯାଉଥାନ୍ତି, ତେବେ ତାଙ୍କୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ରୋଗଗ୍ରସ୍ତ ଲୋକଙ୍କୁ ଦେଖନ୍ତି କିମ୍ବା ଆମ୍ବୁଲାନ୍ସ ଦେଖନ୍ତି, ତେବେ ତାକୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ଅସୁବିଧାରେ ପଡ଼ିଥିବା ବୃଦ୍ଧ ଲୋକଙ୍କୁ ଦେଖନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଈଶ୍ୱର କୃପାର ଅଧିକାରୀ ହୋଇଥାନ୍ତି।